ଗଣିତ ଧାରା ବହିର ପାଠ 4 ପ୍ରତିସମ ଚିତ୍ର ବିଷୟରେ ପଢ଼ିବା। ଏବେ ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହା କାହାର ଚିତ୍ର ଅଟେ? ଏହା ଏକ ତ୍ରିଭୁଜର ଚିତ୍ର। ଆମେ ତ୍ରିଭୁଜ ବିଷୟରେ ପଢ଼ି ସାରିଛେ। ତ୍ରି ଅର୍ଥ ତିନି, ଭୁଜ ଅର୍ଥ ବାହୁ। ଅର୍ଥାତ୍ ଯାହାର ତିନୋଟି ବାହୁ ଥାଏ, ତାକୁ ଆମେ ତ୍ରିଭୁଜ କହିବା। ଠିକ୍ ସେହିପରି ତ୍ରିଭୁଜର ତିନୋଟି କୋଣ ଏବଂ ତିନୋଟି ଶୀର୍ଷବିନ୍ଦୁ ଥାଏ। ତାହାହେଲେ ଆମେ ପଢ଼ୁଛେ ପ୍ରତିସମ ଚିତ୍ର। ଏବେ ଏହି ତ୍ରିଭୁଜ ଗୋଟିଏ ପ୍ରତିସମ ଚିତ୍ର ଅଟେ କି ନୁହେଁ, ତାହା ଦେଖିବା। ଏହି ତ୍ରିଭୁଜର ମଝିରେ ଗୋଟିଏ ଗାର ଟାଣିଦେବା। ଏବେ ଏହା ସମାନ ଦୁଇ ଭାଗରେ ବିଭକ୍ତ ହେଲା। ପିଲାମାନେ, ତୁମ ଖାତାରେ ଏପରି ଗୋଟିଏ ଚିତ୍ର କର ଏବଂ ତାକୁ କଇଁଚିରେ ସମାନ ଦୁଇ ଭାଗରେ କାଟିଦିଅ। ପିଲାମାନେ, ତୁମେ କ'ଣ ଦେଖୁଛ? ଏହା ସମାନ ଦୁଇ ଭାଗରେ ଦେଖାଯାଉଛି। ଅତଏବ ଏହା ଗୋଟିଏ ପ୍ରତିସମ ଚିତ୍ର ଅଟେ। ଠିକ୍ ସେହିପରି ଏହି ଚିତ୍ର ମଧ୍ୟରୁ ତୁମକୁ ଯେଉଁ ଚିତ୍ରଟି ଭଲ ଲାଗୁଛି, ତୁମ ଖାତାରେ ଆଙ୍କ ଏବଂ ତାକୁ କଇଁଚିରେ କାଟ। କଇଁଚିରେ କାଟିଲା ପରେ ଦେଖ, ତାହା ସମାନ ଦୁଇ ଭାଗରେ ବିଭକ୍ତ ହେଉଛି କି? ଯେଉଁ ଚିତ୍ର ଗୁଡ଼ିକ ସମାନ ଦୁଇ ଭାଗରେ ବିଭକ୍ତ ହେଉଛି, ସେହି ଚିତ୍ର ଗୁଡ଼ିକ ପ୍ରତିସମ ଚିତ୍ର ଅଟେ। ଯଦି ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଯଦି ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ, ତେବେ ସେ ପ୍ରକାର ଚିତ୍ରକୁ ଆମେ ପ୍ରତିସମ ଚିତ୍ର ବୋଲି କହିବା। ଏଇଭଳିଆ ଚିତ୍ର ଗୁଡ଼ିକୁ ଆମେ କ'ଣ କହିବା? ପ୍ରତିସମ ଚିତ୍ର ବୋଲି କହିବା। ପ୍ରତିସମ ଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥିବା ଗାରକୁ ଆମେ ପ୍ରତିସମ ଅକ୍ଷ ବୋଲି କହିଥାଉଁ। ପ୍ରତିସମ ଚିତ୍ରକୁ ଯେଉଁ ଗାରଟି ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ, ସେହି ଗାରକୁ ଆମେ ପ୍ରତିସମ ଅକ୍ଷ ବୋଲି କହିଥାଉଁ। ପିଲାମାନେ, ମୁଁ ଏବେ ଗୋଟିଏ ଚିତ୍ର କରୁଛି। ଏଇ ଚିତ୍ରକୁ ଦେଖ। ଏହାର ମଝିରେ ମୁଁ ଏପରି ଗୋଟିଏ ଗାର ଟାଣିଦେଲି। ଏହା ସମାନ ଦେଖାଯାଉଛି କି ନା? ତେବେ ଏହାକୁ ଆମେ ପ୍ରତିସମ ବିହୀନ ଆକୃତି ଚିତ୍ର ବୋଲି କହିବା। ଏହି ଚିତ୍ର ଗୁଡ଼ିକରେ ତୁମେ ନିଜେ ପ୍ରତିସମ ଅକ୍ଷ ଟାଣ ଓ ତାହା ପ୍ରତିସମ ଚିତ୍ର ଅଟେ କି ନୁହେଁ ଚିହ୍ନାଅ। ଯେଉଁଗୁଡ଼ିକ ପ୍ରତିସମ ଚିତ୍ର, ସେଇ ଚିତ୍ର ଗୁଡ଼ିକ ତଳେ ରାଇଟ୍ ଚିହ୍ନ ବା ଟିକ୍ ଚିହ୍ନ ଦିଅ। ଏବେ ଇଂରାଜୀ ଅକ୍ଷର ଏ ର ମଝିରେ ଗାର ଦେଲେ ଏହା ସମାନ ଦୁଇ ଭାଗରେ ବିଭକ୍ତ ହେଉଛି। ଅର୍ଥାତ୍ ଏହା ମଧ୍ୟ ଏକ ପ୍ରତିସମ ଅଟେ। ପିଲାମାନେ, ତୁମେ ଇଂରାଜୀ ଅକ୍ଷର ଏ ରୁ ଜେଡ୍ ଯାଏଁ କେଉଁ କେଉଁ ଅକ୍ଷର ପ୍ରତିସମ ଅଟେ ଏବଂ କେଉଁ କେଉଁ ଗୁଡ଼ିକ ପ୍ରତିସମ ଏ ଗୋଟିଏ ପ୍ରତିସମ ଅଟେ। ଏ ଗୋଟିଏ ପ୍ରତିସମ ଅଟେ। ସେହିପରି ଏ ରୁ ଜେଡ୍ ଯାଏଁ କେଉଁ କେଉଁ ଅକ୍ଷର ଗୁଡ଼ିକ ପ୍ରତିସମ ଓ କେଉଁ କେଉଁ ଗୁଡ଼ିକ ପ୍ରତିସମତା ବିହୀନ ଆକୃତି, ତାର ଏକ ତାଲିକା କରିବ। ଆଜି ଏତିକିରେ ମୁଁ ମୋ ଶ୍ରେଣୀକୁ ଶେଷ କରୁଛି। ଧନ୍ୟବାଦ।